ଏଇନା ଯୁଆଡ଼େ ଦେଖିବ ଖାଲି କଞ୍ଚା ଆମ୍ବ। ଆଉ କିଛିଟା ଦିନ ଭିତରେ ଆଉ କଞ୍ଚା ଆମ୍ବ ବି ମିଳିବନି। ଏଇ ଟାଇମ୍ରେ ଆମେମାନେ ପ୍ରାୟତଃ କଞ୍ଚା ଆମ୍ବର ଖଟା ମିଠା ଆଚାର ବନେଇଥାଉ। ଆଉ ଯେଉଁମାନେ ଘରମାନଙ୍କରେ ଏଇ ଆଚାର ଗୁଡ଼ାକୁ ବନାନ୍ତି, ସେମାନେ ତ ଜାଣିଥିବେ ଆଚାର ବନେଇବା ବି କେତେ ଲମ୍ବା ପ୍ରୋସେସ୍। ପ୍ରଥମେ ତ ଆଚାର ବନାଅ, ତାପରେ ତାକୁ ଟାଣ ଖରାରେ 3-4 ଦିନ ଧରି ଶୁଖାଅ। ସେଇଥିପାଇଁ ବହୁତ ଲୋକ ଆଚାର ଖାଇବାକୁ ଭଲ ପାଇଲେ ମଧ୍ୟ ମାର୍କେଟରୁ କିଣା ଆଚାରକୁ ଆଣି ଖାଇଥାନ୍ତି। ଘରେ କଞ୍ଚା ଆମ୍ବ ପଡ଼ିଥିଲେ ମଧ୍ୟ ଆଚାର ବନେଇବାକୁ ଭଲ ପାଆନ୍ତିନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ let's cook ଓଡ଼ିଶାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏମିତି ଗୋଟେ କଞ୍ଚା ଆମ୍ବର ରେସିପି, ଯେଉଁଟା ବନେଇବା ବହୁତ ସହଜ ଆଉ ବାସ୍ କିଛି ମିନିଟରେ ହିଁ ଆଜିର ଏଇ ଖଟା ଆଉ ଚଟପଟା କଞ୍ଚା ଆମ୍ବର ଆଚାରଟି ବନିକି ପ୍ରସ୍ତୁତ ମଧ୍ୟ ହେଇଯିବ। ଏଇ ଆଚାରଟି ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ଆପଣ ଏହାକୁ ରୁଟି, ପରଟା, ପୁରୀ କି ଭାତ ସହ ମଧ୍ୟ ଖାଇପାରିବେ। ଆଜିର ଏଇ ଇନଷ୍ଟାଣ୍ଟ ବା ସାଙ୍ଗେ ସାଙ୍ଗେ ବନୁଥିବା ଏ ଟେଷ୍ଟି ଆଚାରର ରେସିପିଟିକୁ ଜାଣିବାକୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏଇଠି ଦେଖନ୍ତୁ, ମୁଁ ଚାରିଟା କଞ୍ଚା ଆମ୍ବ ନେଇଛି। ଏହାକୁ ପ୍ରଥମେ ବହୁତ ଭଲ ଭାବେ ଧୋଇ ଗୋଟେ ଶୁଖିଲା କପଡ଼ା ଦ୍ୱାରା ସବୁ ଆମ୍ବକୁ ଭଲ ଭାବେ ପୋଛି ପକାଇବା। ଆମ୍ବ ଗୁଡ଼ିକୁ ଭଲସେ ନ ଶୁଖେଇଲେ ଆମ୍ବ ଆଚାରଟି ବେଶୀ ଟାଇମ୍ ଯାଏଁ ରହିବନି। ଏଇନା ଆମେ ୟାର ଏଇ ମୁଣ୍ଡ ଅଂଶଟିକୁ କାଟିଦେବା। ତାପରେ ଗୋଟେ ଗ୍ରେଟର ସାହାଯ୍ୟରେ ସାବଧାନର ସହ ସବୁତକ ଆମ୍ବକୁ ଏମିତିଆ ଘଷି ନେବା। ଏମିତିଆ ଘଷା ତ ପ୍ରାୟତଃ ଆମ ଘରମାନଙ୍କରେ ଥାଏ। ଏଇ ଦେଖନ୍ତୁ, ଚାରିଟା ଆମ୍ବରୁ କେତେ ଆମ୍ବ ଘଷା ରେଡ଼ି ହେଇଗଲାଣି। ଏବେ ଯେଉଁ ଜାଗାରେ ଆମେ ଫାଇନାଲି ସବୁ ଜିନିଷ ଗୁଡ଼ିକୁ ମିଶେଇ ଗୋଳେଇବା, ସେଇ ଜାଗାକୁ ଆମେ ଏଇନା ଏଇ ସବୁ ଆମ୍ବ ଘଷାକୁ ଟ୍ରାନ୍ସଫର୍ କରିଦେବା। ମୁଁ ଏଇଠି ଗୋଟେ କାଚ ବାଉଲକୁ ସବୁ ଦେଇଦେଇଛି। ଏବେ ଆମେ ଏଥିରେ 2 ବଡ଼ ଚାମଚ ଲୁଣ, ଗୋଟେ ବଡ଼ ଚାମଚ ହଳଦୀ ଆଉ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡକୁ ଦେଇ ସବୁ ଜିନିଷକୁ ବହୁତ ଭଲ ଭାବେ ଗୋଳେଇ ଦେବା। ଆମକୁ ଏଇନା ଆଚାର ପାଇଁ ଗୁଣ୍ଡ ମସଲା ରେଡ଼ି କରିବାର ଅଛି, ସେଥିଯାଏଁ ୟାକୁ ଗୋଳେଇ ରଖିଦେଇଥିବା। ଫାଷ୍ଟ ଆମେ ସୋରିଷ ତେଲକୁ ପୁରା ଧୂଆଁ ବାହାରିବା ଯାଏଁ ଗରମ କରିନେବା। ଆମେମାନେ ତ ଆଚାରରେ ସୋରିଷ ତେଲ ହିଁ ୟୁଜ୍ କରିଥାଉ, କିନ୍ତୁ ଆପଣ ଯଦି ଆଚାରରେ ପକାଇବା ପାଇଁ ଆଉ କେଉଁ ତେଲ ପସନ୍ଦ କରୁଥିବେ, ତାହେଲେ ସେଇ ତେଲକୁ ମଧ୍ୟ ଏମିତିଆ ଧୂଆଁଧାର ଗରମ କରି ଆଗ ଭଲ ଭାବେ ଥଣ୍ଡା କରିନିଅନ୍ତୁ, ତାପରେ ଯାଇ ଆଚାରରେ ପକାନ୍ତୁ। ଏପଟେ ଆଚାର ମସଲା ତିଆରି କରିବା ପାଇଁ ଗୋଟେ ପ୍ୟାନ୍ ବା କଢ଼େଇକୁ ଗ୍ୟାସରେ ଲୋ ଫ୍ଲେମ୍ରେ ରଖି ଆମେ ଏଥିରେ ସମାନ ସମାନ ପରିମାଣରେ ଗୋଟା ଜିରା, ପାନମହୁରି, ହଳଦିଆ ସୋରିଷ, ଗୋଟା ଧଣିଆ ଆଉ ମେଥି ଦାନାକୁ ଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇ ସବୁ ଜିନିଷକୁ ଟିକେ ଭାଜି ନେବା। ଚାରିଟା ଆମ୍ବ ହିସାବରେ ମୁଁ ଏଇ ସବୁ ଜିନିଷରୁ 2 2 ଚାମଚ ଲେଖାଏଁ ନେଇଛି। ଏଇ ଜିନିଷ ଗୁଡ଼ିକୁ ଆମକୁ ବହୁତ ଟାଇମ୍ ଯାଏଁ ଭାଜିବାର ନାହିଁ। ଟିକେ ଡ୍ରାଏ ରୋଷ୍ଟ ହେଇଗଲା ପରେ ଆମେ ଗ୍ୟାସଟିକୁ ବନ୍ଦ କରି ଏଗୁଡ଼ାକୁ ମଧ୍ୟ ଭଲ ଭାବେ ଆଗ ଥଣ୍ଡା କରିଦେବା। ତାପରେ ୟାର ଗୋଟେ ଖଦଡ଼ିଆ ପାଉଡ଼ର ବନେଇବା। ଏଗୁଡ଼ାକ ଥଣ୍ଡା ହେବା ଭିତରେ ଆମେ ଏଇନା ଏମିତିଆ ଗୋଟେ ଚପରରେ କଞ୍ଚା ଲଙ୍କା ଆଉ ରସୁଣକୁ ଟିକେ ଛୋଟ ଛୋଟ ଭାବେ କାଟି ନେବା। ଆଚାରରେ ଛୋଟ ଛୋଟ ଏମିତିଆ କଞ୍ଚା ଲଙ୍କା ଆଉ ରସୁଣ ପଡ଼ିଥିଲେ ଆଚାର ଖାଇବାକୁ ଆହୁରି ଭଲ ଲାଗିଥାଏ। ଆପଣଙ୍କ ପାଖରେ ଯଦି ଏମିତିଆ ଚପର ନାହିଁ, ତାହେଲେ ରସୁଣ ଆଉ କଞ୍ଚା ଲଙ୍କାକୁ ପନିଖି ବା ଛୁରୀରେ ଏମିତିଆ ଛୋଟ ଛୋଟ କରି କାଟି ନିଅନ୍ତୁ। ମୁଁ ଗୋଟେ ଗୋଟେ ମୁଠାଏ ଲେଖାଏଁ ଲଙ୍କା ଆଉ ରସୁଣ କୋଲିକୁ ଏଇଠି ଏମିତିଆ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏଇ ଭିତରେ ବହୁତ ଟାଇମ୍ ମଧ୍ୟ ହେଇଗଲାଣି। ଏବେ ଚାଲନ୍ତୁ ଆଚାର ଘଷାକୁ ଆଉ ଥରେ ଟିକେ ଭଲ ଭାବେ ଗୋଳେଇ ଦେବା। ଆମ୍ବକୁ ଏମିତିଆ ଘଷି ତା ଦେହରେ ମସଲା ଗୁଣ୍ଡ କି ଆଉ ଯାହା ଜିନିଷ ପକେଇଲେ ମଧ୍ୟ ଏହା ସାଙ୍ଗେ ସାଙ୍ଗେ ଏବଜର୍ବ କରିନିଏ। ସେଥିପାଇଁ ଆମ୍ବକୁ ଏମିତି ଘଷି ତାର ଆଚାର ବନେଇବା ବହୁତ ସହଜ ଆଉ ବିନା ଝଞ୍ଝଟରେ ଗୋଟେ ଟେଷ୍ଟି ଆଚାର ବନିକି ପ୍ରସ୍ତୁତ ମଧ୍ୟ ହେଇଯାଏ। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ କଳା ଜିରା ଆଉ ଗୋଟେ ଛୋଟ ଚାମଚ ଜୁଆଣିକୁ ଦେଇଦେବା। ଏବେ ଖଦଡ଼ିଆ ପେଶା ହେଇଥିବା ମସଲା ଗୁଣ୍ଡକୁ ଏଥିରେ ଦେଇ କଞ୍ଚା ଲଙ୍କା ଓ ରସୁଣର ଛୋଟ ଛୋଟ ଖଣ୍ଡକୁ ବି ଏଥିରେ ଦେଇଦେବା। ଆଚାରରେ ଭଲ କଲର୍ ଆସିବା ପାଇଁ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେବା, ରଙ୍ଗ ବହୁତ ଭଲ ଆସିବ। ଲାଷ୍ଟରେ ଥଣ୍ଡା କରାଯାଇଥିବା ସୋରିଷ ତେଲକୁ ମଧ୍ୟ ଏଇଠି ଦେଇ ସବୁ ଜିନିଷକୁ ବହୁତ ଭଲ ଭାବେ ଗୋଳେଇ ନେବା। ଆପଣ ହାତରେ ମଧ୍ୟ ସବୁ ଜିନିଷକୁ ଭଲ ଭାବେ ଗୋଳେଇ ପାରିବେ। ବାସ୍, ଆଉ କ'ଣ? ଭଲ ଭାବେ ସବୁ ଜିନିଷକୁ ଗୋଳେଇ ସାରିଲା ପରେ ଆମର ଟେଷ୍ଟି ଟେଷ୍ଟି ଖଟା ଖଟା ଆଉ ରାଗୁଆ କଞ୍ଚା ଆମ୍ବର ଆଚାର ଖାଇବା ପାଇଁ ଏବେ ବିଲକୁଲ ପ୍ରସ୍ତୁତ ଅଛି। ଆପଣଙ୍କୁ ଏହା ବାରମ୍ବାର ଖରାରେ ଦେବାର ଟେନସନ୍ ବି ନାହିଁ। ଏବେ ଏହାକୁ ଗୋଟେ ପରିଷ୍କାର କାଚ ଜାର୍ରେ ରଖିଦିଅନ୍ତୁ। ମାସ ମାସ ଯାଏଁ ବି ଏହା ବିଲକୁଲ ଖରାପ ହେବନି। ଆପଣ ଏହାକୁ ବନେଇ ୟାକୁ ରୁଟି, ପରଟା, ପୁରୀ ବା ଭାତ ଖାଇଲା ବେଳେ ସାଇଡ଼ରେ ନେଇପାରିବେ। ଏହା ଖାଇବାକୁ ଭାରି ଭଲ ଲାଗିଥାଏ। କଞ୍ଚା ଆମ୍ବ ସରିବା ଆଗରୁ ଆପଣ ବି ଏଇ ଟେଷ୍ଟି ଆଚାରକୁ ନିଶ୍ଚିତ ଭାବେ ନିଜ ଘରମାନଙ୍କରେ ପ୍ରସ୍ତୁତ କରନ୍ତୁ ଆଉ ଏହାକୁ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣଙ୍କୁ ବି ଏହା ବହୁତ ପସନ୍ଦ ଆସିବ। ପୁଣି ଆସିବି ଗୋଟେ ସହଜ, ସୁନ୍ଦର ଆଉ ଟେଷ୍ଟି ରେସିପିକୁ ନେଇ। ସେତେ ଯାଏଁ ରହୁଛି। ଜୟ ଜଗନ୍ନାଥ।